ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର। ତ ଭାରତୀୟ ରେଳର ସହାୟକ କମ୍ପାନୀ IRCTC ଏହାର ତିନୋଟି ଘରୋଇ ଟ୍ରେନ୍ ସେବାକୁ 30 ଏପ୍ରିଲ ପର୍ଯ୍ୟନ୍ତ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ତ IRCTC ଦେଶରେ ତିନୋଟି ଘରୋଇ ଟ୍ରେନ୍ ଚଳାଚଳ କରୁଛି। ମାର୍ଚ୍ଚ 25ରୁ ଏପ୍ରିଲ 15 ମଧ୍ୟରେ ଦେଶବ୍ୟାପୀ ଲକଡାଉନ କାରଣରୁ ଏହି ତିନୋଟି ଟ୍ରେନ୍ ପାଇଁ ବୁକିଂ ବନ୍ଦ ରହିଥିଲା। କିନ୍ତୁ ଲକଡାଉନ ଅବଧି ପରେ ଯାତ୍ରା ପାଇଁ ଟିକେଟ୍ ବୁକିଂ ଅନୁମତି ଦିଆଯାଇଥିଲା। ତେବେ IRCTC ଦ୍ୱାରା ପରିଚାଳିତ ଏହି ତିନୋଟି ଟ୍ରେନ୍ ହେଉଛି ବାରାଣସୀ ଇନ୍ଦୋର ମାର୍ଗରେ କାଶୀ ମହାକାଳ ଏକ୍ସପ୍ରେସ୍, ଲକ୍ଷ୍ନୌ ନୂଆଦିଲ୍ଲୀ ତେଜସ୍ ଏବଂ ଅହମ୍ମଦାବାଦ ମୁମ୍ବାଇ ତେଜସ୍। ତେବେ ଅଧିକାରୀମାନେ କହିଛନ୍ତି ଯେ ଦେଶର କରୋନା ଭାଇରସ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି ବୋଲି ଏପ୍ରିଲ 30 ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ଏପ୍ରିଲ 14 ତାରିଖରେ ନ ହଟିପାରେ ଲକଡାଉନ। ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଏନେଇ ସଂକେତ ଦେଇଛନ୍ତି। ତ ଦେଶର ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ତେଣୁ ତାଲା ବନ୍ଦ ଆସନ୍ତା 14 ତାରିଖରେ ହଟି ନପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ତାଲା ବନ୍ଦ ବଳବତ୍ତର ରଖିବା ସପକ୍ଷରେ ଅନେକ ରାଜ୍ୟ ସରକାର ସର୍ବଦଳୀୟ ବୈଠକରେ ମତ ଦେଇଛନ୍ତି। ଏନେଇ ବିଜେଡି ସାଂସଦ ପିନାକୀ ମିଶ୍ର ସୂଚନା ଦେଇଛନ୍ତି। ତ କରୋନା ପାଇଁ ମାର୍ଚ୍ଚ 24 ତାରିଖରୁ ଏପ୍ରିଲ 14 ଯାଏଁ ଦେଶରେ 21 ଦିନିଆ ଲକଡାଉନ ଜାରି ହୋଇଥିବା ବେଳେ ଏହି ଅବଧି ବଢ଼ିବ ନା ହଟିଯିବ ସେ ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ଆଜି ଦେଶର ବିଭିନ୍ନ ଦଳର ନେତାଙ୍କ ସହ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ସର୍ବଦଳୀୟ ବୈଠକରେ ମାଗଣାରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ସହ 5 ପ୍ରସ୍ତାବ ରଖିଛନ୍ତି ବିରୋଧୀ। ତେବେ ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସ ସମୟରେ ଲକଡାଉନ ଶେଷ କରିବା ପାଇଁ ଏକ ମିଳିତ ଯୋଜନା ଉପରେ ଗୁରୁତ୍ୱ ଦେଇଥିଲେ। ତେବେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ଦୃଷ୍ଟିରୁ କଟକଣାକୁ ଆହୁରି ବଢ଼ାଇବାକୁ କେତେକ ରାଜ୍ୟ ଦାବି କରିଥିଲେ। ବିଭିନ୍ନ ବିଶେଷଜ୍ଞମାନେ ମଧ୍ୟ ଲକଡାଉନ ଅବଧିକୁ ବଢ଼ାଇବାକୁ ସୁପାରିଶ କରିଛନ୍ତି। ଗତ ମାର୍ଚ୍ଚ 24ରେ ପ୍ରଧାନମନ୍ତ୍ରୀ ମୋଦି ଦେଶରେ 21 ଦିନିଆ ଲକଡାଉନ ଘୋଷଣା କରିଥିଲେ। ଆସନ୍ତାକାଲିଠାରୁ ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବାକୁ ବାଧ୍ୟ। ଯିଏ ମାସ୍କ ପିନ୍ଧିବେନି ତାଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ସରକାରଙ୍କ ତରଫରୁ ଏଭଳି କଟକଣା ଲଗାଯାଇଥିବା ନେଇ ସୂଚନା ଦେଇଛନ୍ତି କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ତେବେ ରାଜ୍ୟର ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହି ପଦକ୍ଷେପରେ ଲୋକେ ମାନୁନଥିବା ବେଳେ ମାସ୍କ ବ୍ୟବହାର କରିବାକୁ କହିଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତାକାଲିଠୁ ଯିଏ ଘରୁ ବାହାରକୁ ବାହାରିବ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ଘୋଷଣା କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ତରଫରୁ ଏଭଳି କଟକଣା ଲାଗୁ ହେବା ପରେ ରାଜ୍ୟର ମାସ୍କର ଅଭାବକୁ ପୂରଣ କରିବା ପାଇଁ SHG ମହିଳାଙ୍କ ମାସ୍କ ପ୍ରସ୍ତୁତରେ ନିୟୋଜିତ କରାଯାଇଛି ବୋଲି ବାଗଚି କହିଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।